Morning all of you. ଆଜି ଗ୍ୟାସ୍ ୱେଲ୍ଡିଂର ଦ୍ୱିତୀୟ ଚାପ୍ଟର ଆଲୋଚନା କରିବା। ତ ପ୍ରିଭିୟସ୍ ଚାପ୍ଟରରେ ଆମେ କ'ଣ ଅଛି, ଗ୍ୟାସ୍ ୱେଲ୍ଡିଂ କ'ଣ, ଗ୍ୟାସ୍ ୱେଲ୍ଡିଂର ସେଫ୍ଟି ପ୍ରିକସନ୍ ଉପରେ ଆଲୋଚନା କରିଥିଲେ। ତ ଆଜି ଆମେ ଗ୍ୟାସ୍ ୱେଲ୍ଡିଂ ପ୍ରପରଲି କ'ଣ ଦେଖ। ଗ୍ୟାସ୍ ୱେଲ୍ଡିଂ କ'ଣ ବୁଝିପାରୁଛ ନା? Look at this figure in your mobile. ଛବି ଦେଖ। ଏଇଟା ହେଉଛି ଗ୍ୟାସ୍ ୱେଲ୍ଡିଂ ପ୍ରୋସେସଟା। ବିଭିନ୍ନ ପ୍ରକାର ଗ୍ୟାସ୍ ୱେଲ୍ଡିଂ ଅଛି। ତ ମୁଁ ଆଲୋଚନା କରୁଛି ଅକ୍ସି ଏସିଟିଲିନ୍ ଗ୍ୟାସ୍ ୱେଲ୍ଡିଂ ଉପରେ। Oxygen plus acetylene gas is known as oxy acetylene gas welding. Oxygen ମାନେ ଜାଣିଛ ଅମ୍ଳଜାନ, ଆଉ ଏସିଟିଲିନ୍ ଗ୍ୟାସ୍। ଅକ୍ସିଜେନ୍ ଆଉ ଏସିଟିଲିନ୍ ଦୁଇଟା ଗ୍ୟାସ୍ ମିକ୍ସ ହୋଇ ପ୍ରିପାରେସନ୍ କରିବା ପାଇଁ ଯେଉଁ ୱେଲ୍ଡିଂ କରାଯାଏ, ତାକୁ କୁହାଯାଏ ଅକ୍ସି ଏସିଟିଲିନ୍ ଗ୍ୟାସ୍ ୱେଲ୍ଡିଂ। ଅକ୍ସିଜେନ୍ଟା କାମ କ'ଣ? ଟୁ ବର୍ନ the flame. ଫ୍ଲେମ୍କୁ ଜଳାଇବା ପାଇଁ ସାହାଯ୍ୟ କରେ ଅକ୍ସିଜେନ୍। ଏସିଟିଲିନ୍ର କାମ ହେଉଛି ୱେଲ୍ଡିଂ କରିବା ପାଇଁ, ୱେଲ୍ଡିଂ ଫର୍ମେସନ୍ ପାଇଁ। ବୁଝିପାରୁଛ ନା ନାଇଁ? ଦୁଇଟା ଗ୍ୟାସ୍ ଟାଙ୍କି ନେବାକୁ ପଡ଼ିବ, ଗୋଟେ ଅକ୍ସିଜେନ୍ ଟାଙ୍କି ଆଉ ଗୋଟେ ଅଛି ଏସିଟିଲିନ୍ ଟାଙ୍କି। ଅକ୍ସିଜେନ୍ ଟାଙ୍କିଟା ସବୁବେଳେ ବ୍ଲାକ୍ କଲର୍ ରହିବ, ଏସିଟିଲିନ୍ ଟାଙ୍କିଟା ସବୁବେଳେ କ'ଣ ରହିବ? ମେରୁନ୍ କଲର୍ ରହିବ, ଟିକେ ରେଡ଼୍ ଟାଇପ୍ର କଲର୍ ରହିବ। ବୁଝିପାରୁଛ ନା ନାଇଁ? ଦୁଇଟା ଆଗ ଗ୍ୟାସ୍ ସିଲିଣ୍ଡରରୁ ଦୁଇଟା ହୋସ୍ ପାଇପ୍ ରହିବ, ଗୋଟେ ବ୍ଲାକ୍ ହୋସ୍ ପାଇପ୍, ଗୋଟେ ରେଡ଼୍ ହୋସ୍ ପାଇପ୍। ଦୁଇଟା ହୋସ୍ ପାଇପ୍ ଯାଇ ଗୋଟେ ନୋଜାଲରେ ଫିଟିଂ ହେବ, ଗୋଟେ ନିଡ଼ିଲ୍ ଭାଲ୍ଭ ହେଲା। ଦୁଇଟା ଗ୍ୟାସ୍ ସିଙ୍ଗଲ ସିଙ୍ଗଲ ଯିବ ଗୋଟେ ଜାଗାରେ। କ'ଣ ଅଛି, ଏ ଯେଉଁ ଜାଗାଟା, ଏ ଯେଉଁ ନୋଜାଲ ଜାଗାରେ କ'ଣ ଅଛି, ଫିଟିଂ ହେବ। ଏଇ ଯେଉଁ ଜାଗାଟା ମୁଁ ଦେଖାଉଛି, ଦେଖ, ଏଇ ଯେଉଁ ନିଡ଼ିଲ୍ ଭାଲ୍ଭରେ ଦୁଇଟା ଗ୍ୟାସ୍ କ'ଣ ଅଛି, ଫର୍ମେସନ୍ ହେବ। ସେଠି ସିଙ୍ଗଲ ଗ୍ୟାସ୍ ହେବ, ଅକ୍ସିଜେନ୍ ମିଶିବ, ଏସିଟିଲିନ୍ ଦୁଇଟା ଗ୍ୟାସ୍ ଯିବ, ସେଠାରେ ମିଶି ଗୋଟେ ବର୍ଣ୍ଣାଳୀ ଫ୍ଲେମ୍, ଏଇଟା ହେଉଛି ନିଡ଼ିଲ୍ ଫ୍ଲେମ୍। ଏ ଫ୍ଲେମ୍ରେ ଦୁଇଟା ଗ୍ୟାସ୍ ମିଶି ଫର୍ମେସନ୍ ହେବ। ଅକ୍ସିଜେନ୍ର କାମ କ'ଣ? ତାକୁ ଜଳାଇବାରେ ସାହାଯ୍ୟ କରିଦେବ। ଏସିଟିଲିନ୍ କାମ କରୁଛି ୱେଲ୍ଡିଂ କରିବ। ଏଇଟା କୁହାଯାଏ ଗ୍ୟାସ୍ ୱେଲ୍ଡିଂ ପ୍ରୋସେସ୍। ବୁଝିପାରୁଛ ନା ନାଇଁ? ତାହେଲେ ଗ୍ୟାସ୍ ୱେଲ୍ଡିଂ କ'ଣ ଆମେ ଆଲୋଚନା କରିବା। What is mean by gas welding? ତ ୱେଲ୍ଡିଂ ମାନେ ଜାଣିଛ, ଗୋଟେ ମେଟାଲ ଗୋଟେ ମେଟାଲକୁ ଜଏଣ୍ଟ କରିବାକୁ କୁହାଯାଏ ୱେଲ୍ଡିଂ, ପରମାନେଣ୍ଟ ଜଏଣ୍ଟ। ବା gas welding is a process ବା gas welding is a type of fusion welding. Fusion welding ମାନେ କ'ଣ? ଗୋଟେ ମେଟାଲକୁ ହିଟ୍ କରି ତାକୁ ୱେଲ୍ଡିଂ କରିବାକୁ କୁହାଯାଏ ଫ୍ୟୁଜନ୍ ୱେଲ୍ଡିଂ। ଫ୍ୟୁଜନ୍ ମାନେ କିଛି ଫିଲର ମେଟାଲ ଗୁଡ଼ିକୁ ତରଳେଇରି ଗୋଟେ ଜାଗାରେ ପକାଇ ଦୁଇଟା ମେଟାଲକୁ ଜଏଣ୍ଟ କରିବା, ସେଇଟା ହେଉଛି ଫ୍ୟୁଜନ୍ ୱେଲ୍ଡିଂ। ବା gas welding is a type of fusion welding process in which gas burn to generate heat. କିଛି ଫୁଏଲ୍ ଗ୍ୟାସ୍ ନା, ଫୁଏଲ୍ର ମିନିଂ ହେଉଛି ଇନ୍ଧନ, ଯାହାକୁ ଜଳିଲେ ଆମକୁ ଶକ୍ତି ମିଳେ। କିଛି ଗ୍ୟାସ୍କୁ ଆମେ କ'ଣ କରିବା? ବର୍ନ କରିବା, ଜଳେଇବା। ଜଳେଇଲେ ସେଠି କ'ଣ ହେବ? ହିଟ୍ ଜେନେରେସନ୍, ମାନେ ତାପ ଜେନେରେଟ୍ ହେବ। This heat is further use to melt the surface. ସେ ହିଟ୍ଟା କ'ଣ କରାହେଉଛି? ସେଇ ସର୍ଫେସ୍ଟା, ଯେଉଁ ସର୍ଫେସ୍ ତୁମେ ୱେଲ୍ଡିଂ କରିବା ପାଇଁ ଚାହୁଁଛ, ସେ ସର୍ଫେସ୍ଟା ସେ କ'ଣ କରିବ? ମେଲ୍ଟ କରିବ। ମେଲ୍ଟ କଲା ପରେ ସେ ୱେଲ୍ଡିଂ ପ୍ଲେଟ୍ ଉପରେ କ'ଣ ଅଛି, ଜଏଣ୍ଟ ଉପରେ ଗୋଟେ ହେଲ୍ଡ ଟୁଗେଦର ଗୋଟେ ଜଏଣ୍ଟ ହେବ। In this process is known as gas welding process. ତ most commonly used in gas welding process, oxy acetylene gas welding process. Oxygen plus acetylene gas is used to fuel the gas. Oxygen ଆଉ acetylene gas ମିଶି ଅକ୍ସି ଏସିଟିଲିନ୍ ଗ୍ୟାସ୍ ୱେଲ୍ଡିଂଟା ସୃଷ୍ଟି ହେଉଛି। This process can be done without help of filler metal. କୌଣସି ଫିଲର ମେଟାଲ ଦରକାର ନାହିଁ ହେଲା। ବା ଆମେ ଯେମିତି ଫିଲର ମେଟାଲ ନେଉଛୁ, କୌଣସି ଫିଲର ମେଟାଲ ଦରକାର ନାହିଁ। ଡାଇରେକ୍ଟ ଅକ୍ସିଜେନ୍ ଆଉ ଏସିଟିଲିନ୍ ଗ୍ୟାସ୍ ଦ୍ୱାରା ସେ ୱେଲ୍ଡିଂ ହେବ। If the filler metal is used, ଯଦି ଫିଲର ମେଟାଲ ୟୁଜ୍ କରୁଛ, it is fit directly into the weld area manually. Direct welding ଏରିଆରେ ସେ ଫିଟିଂ ହେଇପାରିବ। ତ ବୁଝିପାରୁଛ ଗ୍ୟାସ୍ ୱେଲ୍ଡିଂ କ'ଣ? ଗ୍ୟାସ୍ ୱେଲ୍ଡିଂ ଦେଖ, ଦୁଇଟା ସିଲିଣ୍ଡର ଟାଙ୍କି ଯିବ, ଗୋଟେ ଅଛି ଅକ୍ସିଜେନ୍ ସିଲିଣ୍ଡର ଟାଙ୍କି ଆଉ ଗୋଟେ ଅଛି ଏସିଟିଲିନ୍ ସିଲିଣ୍ଡର ଟାଙ୍କି। ଅକ୍ସିଜେନ୍ରେ ଦୁଇ ପ୍ରକାର ତାର ଦେଖ, ତାର ଦୁଇ ପ୍ରକାର ତାର ସୂଚକ ଥିବ, ଆମର କଣ୍ଟା ଥିବ। ଗୋଟେ ଅଛି ପ୍ରେସର ମାପିବା ପାଇଁ, ଆଉ ଗୋଟେ ଅଛି ଅକ୍ସିଜେନ୍ ମାପିବା ପାଇଁ। ଅକ୍ସିଜେନ୍ କେତେ ଅଛି ଗୋଟେ ଶୋ କରିବ ଡାଇଲରେ, ଆଉ ଗୋଟେ ଡାଇଲେ କ'ଣ ଅଛି? ଅକ୍ସିଜେନଟା କେତେ ପ୍ରେସର ଅଛି ଶୋ କରିବ। ଏପଟ ସେ ଏସିଟିଲିନରେ ମଧ୍ୟ ଦୁଇ ପ୍ରକାର ଅଛି। ଏସିଟିଲିନ୍ ଗ୍ୟାସ୍ କେତେ ଅଛି ଶୋ କରିବ, ଆଉ ଗୋଟେ ଏସିଟିଲିନ୍ କେତେ କେଜି ପ୍ରେସରରେ ସେ ପ୍ରେସର ହେଉଛି। ଦୁଇଟା ଆଗ ଯିବ, ତାର ଦୁଇଟା କଣ୍ଟ୍ରୋଲ ବକ୍ସ ଅଛି ଦେଖ। ଦୁଇଟା ଆଗ ଯାଇ ୱେଲ୍ଡିଂ ଟର୍ଚ୍ଚ ଲାଗିବ। ୱେଲ୍ଡିଂ ଟର୍ଚ୍ଚ ନିଡ଼ିଲ୍ ଭାଲ୍ଭରେ ଦୁଇଟା ବି ତାର ଦୁଇଟା ରେଗୁଲେଟର ଥିବ, ଗୋଟେ ଅକ୍ସିଜେନ୍ ପାଇଁ ଆଉ ଗୋଟେ ଏସିଟିଲିନ୍ ପାଇଁ। ଦୁଇଟାକୁ କଣ୍ଟ୍ରୋଲ ସେଠି କରିବ ଶିଖା ଅନୁସାରେ ହେଲା। ଅକ୍ସିଜେନ୍ ସିଲିଣ୍ଡର ବ୍ଲାକ୍ ରହିବ, ଏସିଟିଲିନ୍ ଗ୍ୟାସ୍ ସିଲିଣ୍ଡର ସବୁବେଳେ ମେରୁନ୍ କଲର୍ ରହିବ। ଦୁଇଟା ପ୍ରେସର ରେଗୁଲେଟର ଥିବ, ପ୍ରେସର ସମାନ ଦେବ। ଦେଲା ପରେ ତାକୁ ଫର୍ମେସନ୍ ହେଲେ ସେ ୱେଲ୍ଡିଂ ଜଏଣ୍ଟ ହେବ। ବୁଝିପାରୁଛ ନା? ଏଇଟା କୁହାଯାଏ oxygen plus acetylene gas is known as oxy acetylene gas process. Principle of gas welding କ'ଣ? ଗ୍ୟାସ୍ ୱେଲ୍ଡିଂର ପ୍ରିନ୍ସିପଲ୍ କ'ଣ ନା ସବୁବେଳେ ଗ୍ୟାସ୍ ୱେଲ୍ଡିଂଟା is most important type of welding process. Welding processor most important ହେଉଛି gas welding. It is done by the burning of fuel gas with the help of oxygen with form of a concentrated flame, high temperature. ତାକୁ ଜଳାଇବା ପାଇଁ ଅକ୍ସିଜେନର ହେଲ୍ପ ଦରକାର, ଆଉ ଇନ୍ଧନ ହେଉଛି ଅକ୍ସିଟିଲିନ୍ ଗ୍ୟାସ୍। ଏ ଦୁଇଟାକୁ ନେଇ ଗୋଟେ କନସେନ୍ଟ୍ରେଟେଡ୍ ଫ୍ଲେମ୍ ସାହାଯ୍ୟରେ ହାଇ ଟେମ୍ପରେଚର ତାକୁ ହିଟ୍ କରିବ। This flame is directly to the weld area. ଯେଉଁ ୱେଲ୍ଡିଂ ଯେଉଁ ଏରିଆ ଅଛି, ସେ ଏରିଆରେ ଡାଇରେକ୍ଟ ସେ କ'ଣ କରିବ? ଟଚ୍ କରିବ। ଟଚ୍ କଲା ପରେ କ'ଣ ହେଉଛି ହେଲା, ତାପରେ ଗୋଟେ ଫିଲରେ ମେଟାଲ ନେଇ ସର୍ଫେସ୍ ଉପରେ ସେ ଫିଲରେ ମେଟାଲଟା ପଡ଼ିବ। ପଡ଼ିଲା ପରେ ହେବ ଯେଉଁ welding flame diffused with one another and create a weld joint after cooling. ତାପରେ ଥଣ୍ଡା ହେଲା ପରେ ତୁମେ ଯଦି ସେ ସର୍ଫେସଟା ଯାଇ ଦେଖିବ, ଅଟୋମେଟିକ୍ ଦେଖିବ ଯେ ତା ଉପରେ ଗୋଟେ ୱେଲ୍ଡିଂ ଏରିଆ ହେଇଯାଇଛି। ଏଇଟା କୁହାଯାଏ ୱେଲ୍ଡିଂ ଫର୍ମେସନ୍। ବୁଝିପାରୁଛ ନା ନାହିଁ? ୱେଲ୍ଡିଂ, ଗ୍ୟାସ୍ ୱେଲ୍ଡିଂର ୱାର୍କିଂ କ'ଣ, କେମିତି ଗ୍ୟାସ୍ ୱେଲ୍ଡିଂ ହେଉଛି? ପ୍ରଥମ ପଏଣ୍ଟ ହେଉଛି, in this process all equipment are connected carefully. ସବୁବେଳେ ଗ୍ୟାସ୍ ୱେଲ୍ଡିଂ କଲାବେଳେ ସବୁ ଇକ୍ୱିପମେଣ୍ଟକୁ କନେକ୍ଟ କେୟାରଫୁଲି କରିବ। ଟାଇଟ୍ ରହୁଛି ନା ନାହିଁ, ତା ନଟ୍, ତାର ବିଭିନ୍ନ ପ୍ରକାର ସ୍କ୍ରୁ ଗୁଡ଼ିକ, ରେଗୁଲେଟର ଗୁଡ଼ିକ ଟାଇଟ୍ ଅଛି ନା ଲିକେଜ୍ ହେଉଛି, ସବୁ ପ୍ରଥମେ ଦେଖିବା। ଏଇ ପ୍ରୋସେସ୍ରେ ଅଲ୍ the equipment ଯେତିକି କନେକ୍ଟ ହେଇଛି ଗ୍ୟାସ୍ ୱେଲ୍ଡିଂ, ସବୁ ଇକ୍ୱିପମେଣ୍ଟ ଗୁଡ଼ିକୁ କେୟାରଫୁଲି କନେକ୍ଟ କରିବା। Point 2, acetylene cylinder and oxygen cylinder connected on the welding torch through the pressure regulator. Pressure regulator ସାହାଯ୍ୟରେ ଅକ୍ସିଜେନ୍ ଆଣ୍ଡ ଏସିଟିଲିନ୍ ଗ୍ୟାସ୍ ସିଲିଣ୍ଡରଟାକୁ ଆମେ କ'ଣ କରିବା? କନେକ୍ଟ କରିବା ହେଲା। ତାପରେ now the regulate pressure of acetylene oxygen supply to torch where the properly mixed. ଯୋଉଠି ଅକ୍ସିଜେନ୍ ଆଉ ଏସିଟିଲିନ୍ ଗ୍ୟାସଟା ଯେଉଁ ମିକ୍ସିଂ ହେଉଛି, ମୁଁ ଯେଉଁ କହିଲି ୱେଲ୍ଡିଂ ଟର୍ଚ୍ଚ, ୱେଲ୍ଡିଂ ଚିତ୍ର ଦେଇଛି ଦେଖ। ୱେଲ୍ଡିଂ ଟର୍ଚ୍ଚରେ କ'ଣ ହେବ? ଦୁଇଟା ଆଗ ଗୋଟେ ଅକ୍ସିଜେନ୍ ଆଉ ଏସିଟିଲିନ୍, ଏ ଦୁଇଟା ଆଗ ଗ୍ୟାସ୍ କ'ଣ ହେବ, ସେଠି ମିକ୍ସ ହେଇରି ଗୋଟେ ସିଙ୍ଗଲ ଗ୍ୟାସ୍ ହେଇରି ପ୍ରପରଲି ସେ ଫ୍ଲୋ ହେବ। ତାପରେ ସେଠାରେ ୱେଲ୍ଡିଂ ହେବ। ବୁଝିପାରୁଛ ନା ନାଇଁ? ନେକ୍ସଟ ଆସିଲା କ'ଣ ନା the flame is ignited by a striker. ଗୋଟେ ଷ୍ଟ୍ରାଇକର ଥିବ। ଫ୍ଲେମ୍ଟାକୁ ତୁମେ ଦେଖିବ, ରେଗୁଲେଟର ଦେଖିବ, ଫ୍ଲେମ୍ଟା ପଏଣ୍ଟରେ ବାହାରୁଛି ନା ନାହିଁ। ଯଦି ଫ୍ଲେମ୍ଟା ପଏଣ୍ଟରେ ବାହାରିଲା, ଗ୍ୟାସ୍ ୱେଲ୍ଡିଂ କରେକ୍ଟ ହେବ ହେଲା। The flame is ignite by striker କରିବ, ପ୍ରଥମେ ଷ୍ଟ୍ରାଇକିଂ କରିବ, ହେଉଛି ନା ଦେଖିବ। Now the flame is control through a valve situated in the welding torch. Welding ଟର୍ଚ୍ଚରେ ଗୋଟେ ଭାଲ୍ଭ ଅଛି, ମାନେ ଫ୍ଲେମ୍ଟାକୁ କ'ଣ କରିବ? କଣ୍ଟ୍ରୋଲ କରିବା ପାଇଁ, ବଢ଼େଇବ କମେଇବ କରିବା ପାଇଁ ହେଉଛି। The flame is set at a natural flame and carburizing flame oxygen. ଫ୍ଲେମ୍କୁ ତିନି ଆଡ଼େ ଭିତ କରାଯାଇଛି। ନ୍ୟାଚୁରାଲ ଫ୍ଲେମ୍ କ'ଣ, କାର୍ବୋଜିଂ ଫ୍ଲେମ୍ କ'ଣ, ନ୍ୟୁଟ୍ରାଲ ଫ୍ଲେମ୍। ମୁଁ ପ୍ରିଭିୟସ୍ ଆଗକୁ ପଢ଼େଇବି। ଅକ୍ସିଡାଇଜିଂ ଫ୍ଲେମ୍ରେ ଫ୍ଲେମ୍ଟା କେଉଁ ଟାଇପ୍ର ଦେଖାଯିବ ଆଉ ନ୍ୟୁଟ୍ରାଲ ଫ୍ଲେମ୍ରେ ଫ୍ଲେମ୍ଟା କେଉଁ ଟାଇପ୍ର ଦେଖାଯିବ ଆଉ କାର୍ବୋଜିଂ ଫ୍ଲେମ୍ରେ ଫ୍ଲେମ୍ଟା କେଉଁ ଟାଇପ୍ର ଦେଖାଯିବ, ଆମେ ଆଲୋଚନା କରିବା। Now the welding torch moved along the line where the joint is created. ଯୋଉଠି ଜଏଣ୍ଟ କରୁଛ, ସେ ଜାଗାରେ ୱେଲ୍ଡିଂ ଟର୍ଚ୍ଚର ମୁଭମେଣ୍ଟ କରିବ, ଉପରୁ ତଳ କଲେ ସେ welding. This melt is the interface part of the joint, then permanent. It is a permanent joint, not a temporary joint. କଲ ସବୁଦିନ ପାଇଁ ସେ ପରମାନେଣ୍ଟ ଜଏଣ୍ଟ ହେଲା। ବୁଝିପାରୁଛ ନା ନାଇଁ? ମେନ୍ ହେଉଛି it is use to join the thin plate. ସବୁବେଳେ ପତଳା ପତଳା ମେଟାଲକୁ ଯେଉଁ ଆମେ ଗ୍ୟାସ୍ ୱେଲ୍ଡିଂରେ ଜଏଣ୍ଟ ହେବ। It can be use to join both ferrous and non ferrous. Gas ୱେଲ୍ଡିଂରେ ଦୁଇ ପ୍ରକାର ୱେଲ୍ଡିଂ କରିପାରିବ, ଫେରସ୍ ମେଟାଲ କରିପାରିବ, ନନ୍ ଫେରସ୍ ମେଟାଲ କରିବ। But in the arc welding one is ferrous metal, not in non ferrous metal.
ଗ୍ୟାସ୍ ୱେଲ୍ଡିଂଟା ସବୁବେଳେ use in fabrication sheet metal work ପାଇଁ, ଆମ ଯେଉଁ ଗଡ଼ରେଜ ଇତ୍ୟାଦି ତିଆରି ହେଉଛି, ସେଗୁଡ଼ିକରେ ମଧ୍ୟ ୟୁଜ୍ କରାହେଉଛି। It is widely used automobile and aircraft industry. ଯେଉଁଠି ଉଡ଼ାଜାହାଜ ତିଆରି ହେଉଛି, ଅଟୋମୋବାଇଲ୍, ବିଭିନ୍ନ ପ୍ରକାର କାର୍, ବସ୍, ଟ୍ରକ୍ ଯାହା ତିଆରି ହେଉଛି ଅଟୋମୋବାଇଲ୍ ସେକ୍ଟରରେ, ସବୁବେଳେ ଗ୍ୟାସ୍ ୱେଲ୍ଡିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ସେଠି ପତଳା ପତଳା ମେଟାଲ ୟୁଜ୍ ହେବ, ତାହେଲେ ସେଠି ଆର୍କ ୱେଲ୍ଡିଂ ମାରିଲେ ଜଳିଯିବ। ସେଥିପାଇଁ ସେଠି ସବୁ ଗ୍ୟାସ୍ ୱେଲ୍ଡିଂ ହେଉଛି। ଆଡ଼ଭାଣ୍ଟେଜ୍ ମାନେ କ'ଣ? Advantage: it is easy to operate, does not require high skill. Gas ୱେଲ୍ଡିଂଟା easy operating କରିବା ପାଇଁ, କୌଣସି ସ୍କିଲ୍ ଦରକାର ନାହିଁ। ବିଭିନ୍ନ ପ୍ରକାର ଗ୍ୟାସ୍ ୱେଲ୍ଡିଂ ଅଛି, MIG welding, TIG welding, ବିଭିନ୍ନ ପ୍ରକାର ୱେଲ୍ଡିଂ ଅଛି according to the gas formation ଉପରେ। Equipment are more portable than the other type of welding. ସବୁବେଳେ ଇକ୍ୱିପମେଣ୍ଟଟା ସବୁବେଳେ ପୋର୍ଟାବଲ୍ ରହିବ ଅନ୍ୟ ୱେଲ୍ଡିଂର। It can be also be used gas cutting. The gas cutting ପାଇଁ ତାର ଇକ୍ୱିପମେଣ୍ଟଟା ଚେଞ୍ଜ ହେବ। It provides low surface finish. Low surface ହେଉଛି ତାର ଆଡ଼ଭାଣ୍ଟେଜ୍ କ'ଣ ଅଛି? ଲୋ ସର୍ଫେସ୍ ଫିନିଶ୍ ହେବ। Gas welding have a large heat effect zone which can cause mechanical property of parent metal. ସେ ମେଟାଲର ଗ୍ୟାସ୍ ୱେଲ୍ଡିଂର ପ୍ରପରଲି କ'ଣ ଅଛି ଯେ ଲାର୍ଜ ହିଟିଂ ହେଉଛି, ତେଣୁ ତାର ପ୍ୟାରେଣ୍ଟ ମେଟାଲର କ'ଣ ଅଛି, ମେକାନିକାଲ ପ୍ରପର୍ଟିରେ କିଛି ଡିଷ୍ଟର୍ବ ହୋଇପାରେ। ଆଉ safety is to naked flame. କାହିଁକି ସେଫ୍ଟି ନିହାତି ଦରକାର। ଯଦି କୌଣସି ଫ୍ଲେମ୍ର ଯଦି କୌଣସି ପଏଣ୍ଟଟା ଯଦି ଟିକେ ଲୁଜ୍ ଥିବ, ତାହେଲେ ସେଇଠି ନେକ୍ଡ ଫ୍ଲେମ୍ ହେବ, ଆମକୁ ଜଳି ଯାଇପାରେ। ସେଥିପାଇଁ it is ବହୁତ dangerous. It is suitable only for soft and thin metal. ଇଏ ସବୁବେଳେ ସଫ୍ଟ ଆଉ ଥିନ୍ ମେଟାଲ ପାଇଁ ଏହାକୁ ବ୍ୟବହାର କରାଯାଏ। ସ୍ଲୋ ମେଟାଲ ଜଏନିଂ ରେଟ୍ ହେଲା, ଧୀରେ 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 ମେଟାଲକୁ ଜଏନ୍ ହେଉଛି। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଗ୍ୟାସ୍ ୱେଲ୍ଡିଂ ତ ଆଜି ଗ୍ୟାସ୍ ୱେଲ୍ଡିଂ କ'ଣ, ଗ୍ୟାସ୍ ୱେଲ୍ଡିଂ କେମିତି ଫର୍ମେସନ୍ ହେଉଛି କହିଛି। ନେକ୍ସଟ କ୍ଲାସ୍ରେ ଗ୍ୟାସ୍ ୱେଲ୍ଡିଂର ଟୁଲ୍ସ, ଇକ୍ୱିପମେଣ୍ଟ ୟୁଜ୍ଡ କେମିତି ହେଉଛି, ଗ୍ୟାସ୍ ୱେଲ୍ଡିଂ ଫର୍ମେସନ୍ କେମିତି ହେଉଛି, ଗ୍ୟାସ୍ ୱେଲ୍ଡିଂ ଏସବୁ ପଢ଼ିବା ହେଲା।